ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ହାଜର ହେଲେ ବିଜେଡି ନେତା ମଦନ ଦଳାଇ। ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟରୁ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟକୁ ମାମଲା ହେଲା ସ୍ଥାନାନ୍ତର। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ମାମଲାରେ ଗିରଫ ହୋଇଥିବା ବିଜେଡି ନେତା ମଦନ ଦଳାଇଙ୍କୁ ଅସୁସ୍ଥ ଅବସ୍ଥାରେ ମଧ୍ୟ ଏମ୍କେସିଜି ମେଡିକାଲରୁ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ଏହାସହ ମାମଲାରେ ଜଡ଼ିତ ଥିବା ଅନ୍ୟ 15 ଜଣ ଅଭିଯୁକ୍ତ ଚଳିତ ମାସ 2 ତାରିଖରେ ମାନ୍ୟବର କୋର୍ଟରେ ହାଜର ହୋଇଥିଲେ। ତେବେ ମଦନ ଦଳାଇ ଉକ୍ତ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଅନୁପସ୍ଥିତ ରହିଥିଲେ। ତେବେ ଗତ 6 ତାରିଖରେ ସମସ୍ତ 16 ଜଣ ଅଭିଯୁକ୍ତ ଭିସି ଯୋଗେ କୋର୍ଟରେ ହାଜର ହୋଇଥିଲେ। ଆଜି ମଦନ ଦଳାଇ କୋର୍ଟରେ ହାଜର ହେବା ପରେ ମାମଲା ବର୍ତ୍ତମାନ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରୁ ତୃତୀୟ ଅତିରିକ୍ତ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖକୁ ଧାର୍ଯ୍ୟ ହୋଇଛି। ଏହି ମାମଲାରେ ଅଭିଯୁକ୍ତ ରହିଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳାଇଙ୍କ ମେଡିକାଲ ରିପୋର୍ଟ କୋର୍ଟ ମାଗିଛନ୍ତି। ଆସନ୍ତା 17 ତାରିଖରେ ପୋଲିସ ରିପୋର୍ଟ କୋର୍ଟରେ ଦାଖଲ କରିବା ପରେ ତାହାକୁ ଅନୁଧ୍ୟାନ କରିବା ପରେ ସେମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ପରବର୍ତ୍ତୀ ନିର୍ଦ୍ଦେଶ କୋର୍ଟ ଦେବାର ସମ୍ଭାବନା ରହିଛି। ଏହି ମାମଲାରେ ଗିରଫ ହୋଇଥିବା 16 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିବା ବେଳେ ତାହାର ଶୁଣାଣି ମଧ୍ୟ ଆସନ୍ତା 17 ତାରିଖରେ ହେବ। Bureau report, GTV news.
Madan Dalai ଆଜି ହାଜର ହେଲା ପରେ ଯେଉଁ ଟୋଟାଲ ଯେଉଁ ସବୁ ଆକ୍ୟୁଜ୍ ମାନଙ୍କର production before the honourable sessions court ଆଜି କମ୍ପ୍ଲିଟ୍ ହେଲା। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଥାର୍ଡ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କରିଦେଲେ ଆଉ ସେ କେସ୍ର ପରବର୍ତ୍ତୀ ଶୁଣାଣି 17 ତାରିଖ ପାଇଁ ଧାର୍ଯ୍ୟ ରଖିଲେ।
ଆଜି ମଦନ ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ ଯେହେତୁ ଥାର୍ଡ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା। ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ ସେ ଅର୍ଡ଼ର କରିବେ।